ଏନ୍ଏସି ଦାବିରେ ବାଲିଆପାଳ ଯୁବ କଂଗ୍ରେସ ବାହାରିଲେ ରାଜରାସ୍ତାକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ଦାବିରେ ଆଜି ଯୁବ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ବାଲିଆପାଳରେ ଥିବା ଖଗଡ଼ାପାଳ ମହାଦେବ ମନ୍ଦିର ପାଖରୁ ବାହାରି ବାଲିଆପାଳରେ ଥିବା ଡାକ ବିଭାଗ ପର୍ଯ୍ୟନ୍ତ ବିରାଟ ରାଲି ମାଧ୍ୟମରେ ବ୍ଲକ ସମ୍ମୁଖକୁ ଆସିଥିଲେ। ଦୀର୍ଘ ଦିନ ଧରି ବାଲିଆପାଳବାସୀଙ୍କର ପକ୍ଷରୁ ବାଲିଆପାଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ଏନ୍ଏସି ତାଲିକାରୁ ବାଲିଆପାଳ ବାଦ ପକାଇବା ଏକ ଦୁଃଖ ଓ ପରିତାପର ବିଷୟ ଏବଂ ବାଲିଆପାଳର ସ୍ୱାଭିମାନ ପ୍ରତି କୁଠାରାଘାତ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ସଂଗଠିତ ହେବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ ଯଦି ବାଲିଆପାଳକୁ ଏନ୍ଏସିରେ ପରିଣତି ନ କରାଯାଏ, ବାଲିଆପାଳ ଯୁବ କଂଗ୍ରେସ ସଭାପତି ସୁଭାଷ ନାୟକ, ସମ୍ପାଦକ ବିକାଶ ବାରିକ ଓ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ସଭାପତି ତୀର୍ଥ ନାଗ ସାଧାରଣ ଜନତା ସହିତ ଦଳ ବଳ ନିର୍ବିଶେଷରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି।
ଟିକେ ନାଁ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ।
ସୁଭାଷ ନାୟକ, ବ୍ଲକ ଯୁବ କଂଗ୍ରେସ ସଭାପତି, ବାଲିଆପାଳ।
ଆଜି ଆପଣ ଯେଉଁ ଏନ୍ଏସି ଦାବି କରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି, କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ?
ସରକାରୀ ସ୍ତରରେ ଏବଂ ପ୍ରଶାସନିକ ବିଭାଗର ବାଲିଆପାଳ ପ୍ରତି ଯେଉଁ ବୈମାତୃକ ମନୋଭାବ ଆମକୁ ଅନୁଭବ ହେଉଛି, ଆଜି ବାଲିଆପାଳବାସୀ ଅନୁଭବ କରୁଛନ୍ତି ଯେମିତି ସରକାର ହେଉଛି ଆମ ସାବତ ମା ଆଉ ଆମେ ହେଉଛୁ ତାର ସାବତ ପୁଅ। ପ୍ରତ୍ୟେକ କ୍ଷେତ୍ରରେ ଆଜି ରାସ୍ତା କଥା କୁହନ୍ତୁ, କମ୍ୟୁନିକେସନ, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ବାଲିଆପାଳକୁ ଗୋଟିଏ ପଛକୁ ପେଲି ଦିଆଯାଉଛି। 1995 ମସିହା ଠାରୁ ଆମର ସ୍ୱର୍ଗତ ବିଧାୟକ ବାଲିଆପାଳ କର୍ମବୀର ଶ୍ରୀଯୁକ୍ତ ଜନାର ମହାନ୍ତିଙ୍କର ଯେଉଁ ପ୍ରଥମ ଦାବି ଉଠିଥିଲା, ଏ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦିଆଯାଉ। ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ନାମ ମଧ୍ୟ ଅତୀତ ଦିନରେ ଆମର ନେତାମାନେ ଉଠାଇଥିଲେ, ତାକୁ ବି ସରକାର ପଛକୁ ପେଲିଦେଲେ। ଆଜି ଏ ସମସ୍ତ କଥାକୁ ଆଜି ବାଲିଆପାଳବାସୀଙ୍କର ଏକ କଠୋର ଆଘାତ ସୃଷ୍ଟି ହୋଇଛି। ଆଜି ବାଲିଆପାଳ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ବାଲିଆପାଳ ଖାଲି ଯୁବ କଂଗ୍ରେସ ନୁହେଁ, ଆବାଳ ବୃଦ୍ଧ ବନିତା, ମା ମାଉସୀ, ସମସ୍ତ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଦଳ, ସବୁ ମତ ନିର୍ବିଶେଷରେ ସାଧାରଣ ଲୋକ, ବ୍ୟବସାୟୀ କତରୁ ଛାତ୍ର ନେତା ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଏନ୍ଏସି ମାନ୍ୟତାକୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ମୁଁ ଏ ସୋସିଆଲ ମିଡ଼ିଆ ଏବଂ ଏଠାରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି।
ଦେଲେ ନା କ'ଣ?
ମୋ ନାଁ ତୀର୍ଥ କୁମାର ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଆଜି ଯେଉଁ ଆପଣମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି, କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ?
ଆମର ଆଜି ବିକ୍ଷୋଭ ଏବଂ ପ୍ରଦର୍ଶନର ଉଦ୍ଦେଶ୍ୟ ହେଉଛି ବାଲିଆପାଳକୁ ବୈମାତୃକ ମନୋଭାବ ଯେଉଁ କରାଯାଉଛି, ତା ପ୍ରତିବାଦରେ ଆଜି ବାଲିଆପାଳ ଯୁବ କଂଗ୍ରେସ ଏକ ବିକ୍ଷୋଭ ପ୍ରତିବାଦ ସଭା କରୁଛି। ଏହି ଆପଣମାନଙ୍କ ଜରିଆରେ ସରକାରକୁ ଆମେ ଏହି ଚରମ ସୀମାରେ ଲାଷ୍ଟରେ ଆମେ କହୁଛୁ ଯେ ଆମର ବାଲିଆପାଳର ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବିଧି ବ୍ୟବସ୍ଥା ଥିଲାବେଳେ କାହିଁକି ବୈମାତୃକ ମନୋଭାବ ଏକ ହୀନମାନ ରାଜନୀତି କରାଯାଉଛି? ବାଲିଆପାଳରେ 4-5ଟି କଲେଜ ରହିଛି, ତହସିଲ ଅଫିସ ରହିଛି, ବ୍ଲକ ରହିଛି, ଥାନା ରହିଛି, ହସ୍ପିଟାଲ ରହିଛି, ସଡ଼କ ସୁବିଧା ସୁଯୋଗ ରହିଛି। କାହିଁକି ବାଲିଆପାଳର ଭୌଗୋଳିକ ସ୍ଥିତିକୁ ଦେଖିବା ପାଇଁ ଗଲେ ବାଲିଆପାଳ ଏନ୍ଏସି ମାନ୍ୟତା ପ୍ରଥମେ ପାଇବା ଦରକାର, କିନ୍ତୁ ଆଜି ବାଲିଆପାଳକୁ ଉପେକ୍ଷିତ କରାଯାଉଛି। ଆଜି ବାଲିଆପାଳର ଯୁବ କଂଗ୍ରେସ ଆହ୍ୱାନ କରିଥିଲା ବାଲିଆପାଳର ହକ୍ ପାଇଁ ଏବଂ ବାଲିଆପାଳର ସ୍ୱାଭିମାନ ପାଇଁ, ବାଲିଆପାଳର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ବି କହୁଛୁ, ଆଗାମୀ ଦିନରେ ଯୁବ କଂଗ୍ରେସ ବାଲିଆପାଳବାସୀ ହିସାବରେ ଆମେ କେବେ ଲଢ଼େଇକୁ ମାନେ ପଛକୁ ନେବୁନି। ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ଜୋରଦାର ତୀବ୍ରତର ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଭୂକମ୍ପ ସୃଷ୍ଟି କରିବ। ସରକାରକୁ ଚେତାବନୀ ଦେଉଛୁ, ଖୁବ୍ ଶୀଘ୍ର ଯଦି ବାଲିଆପାଳକୁ ଏନ୍ଏସିର ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ବାଲିଆପାଳର ଅଗଣିତ ସାଧାରଣ ଲୋକ ଏକତ୍ରିତ ହୋଇ ଏକ ଆମରଣ ଅନଶନ କରିବେ ଏବଂ ରାଜରାସ୍ତାକୁ ହଜାର ହଜାର ଲୋକକୁ ନେଇକି ଏକ ଆନ୍ଦୋଳନ ସୃଷ୍ଟି କରିବେ। ଏବଂ ଆଜି ଆମେ ସମସ୍ତେ ଆଜି ଆମମାନଙ୍କୁ ସହଯୋଗ କରିଥିବାରୁ ବାଲିଆପାଳବାସୀ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ କୃତଜ୍ଞତା କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମିଡ଼ିଆ ବନ୍ଧୁମାନଙ୍କୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।